ଆଉ 8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି।
ପଡ଼ି ପଡ଼ି ପଚା ପଡ଼ିଗଲାଣି ଚାଉଳ, ହେଲେ କେନ୍ଦ୍ର ଶୁଣୁନି କି ଚାଉଳ ଉଠାଉନି। ଏନେଇ କେନ୍ଦ୍ରର ବୈମାତୃକ ମନୋଭାବର ପର୍ଦ୍ଦାଫାସ କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର।
8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି।
ଗୃହରେ ବିରୋଧୀ ଦଳ ଉପନେତା ପ୍ରସନ୍ନ ଆଚାର୍ଯ୍ୟ ବଳକା ଚାଉଳ ଓ କେନ୍ଦ୍ରଠାରୁ ବଳକା ଅର୍ଥ ପାଇବା ନେଇ ପ୍ରଶ୍ନ କରିଥିଲେ। ବିଜେଡି ସରକାର ଅମଳରେ ଯେଉଁ ବିଜେପି ଏନେଇ କେନ୍ଦ୍ର ସରକାରଙ୍କୁ ଓକିଲାତି କରୁଥିଲା, ସେ ଆଜି ସରକାରକୁ ଆସି କେନ୍ଦ୍ର ସରକାରଙ୍କ ଅସଲ ମୁଖା ଖୋଲିବାକୁ ବାଧ୍ୟ ହୋଇଛନ୍ତି। ଚାଉଳର ବକେୟା 8,000 କୋଟି ଟଙ୍କା ଦେବାକୁ କେନ୍ଦ୍ର ଅରାଜି ଥିବା ଗୃହରେ ସ୍ୱୀକାର କରିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣ ପାତ୍ର।
8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି, କିନ୍ତୁ କେନ୍ଦ୍ର ସେଟା ରାଜି ହେଉନାହାନ୍ତି।
ଏଥିସହ ବଳକା ଚାଉଳ ନେବାକୁ ବି କେନ୍ଦ୍ର ସରକାର ରାଜି ହେଉନାହାନ୍ତି ବୋଲି ସ୍ୱୀକାର କରିଛନ୍ତି। ଖରିଫ ପୂର୍ବରୁ ବଳକା ଚାଉଳକୁ ନେଇ ଏପରି ଉତ୍ତର ଆସିବା ପରେ ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏପର୍ଯ୍ୟନ୍ତ ରାଜ୍ୟରେ 13 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ବଳକା ଅଛି। ଏହି ଚାଉଳ କେନ୍ଦ୍ର ସରକାରଙ୍କୁ ନେବା ପାଇଁ ବାରମ୍ବାର ଅନୁରୋଧ କରାଯାଇଛି। ଯଦି ସରକାର ଚାଉଳ ନ ଉଠାନ୍ତି, ତେବେ ଏହାକୁ ନିଲାମ କରିବାକୁ ଯୋଜନା କରାଯାଉଛି ବୋଲି କହିଛନ୍ତି ମନ୍ତ୍ରୀ। ରାଜ୍ୟରେ ମୋଟ 63 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉତ୍ପାଦନ ହୋଇଥିଲା, ଯେଉଁଥିରୁ 50 ଲକ୍ଷ ମେଟ୍ରିକ୍ ଟନ୍ ବ୍ୟବହାର ହୋଇଛି। 8 ବର୍ଷରେ କେନ୍ଦ୍ର ସରକାରଙ୍କ ଉପରେ 8,000 କୋଟି ଟଙ୍କା ବାକି ରହିଛି।
ଯେ ଯେତିକି ଚାଉଳ ଧାନ ସରକାର ସଂଗ୍ରହ କରନ୍ତି, ତାର ପର କ୍ୱିଣ୍ଟାଲ ଗୋଟେ ଧାନର ଚାଉଳ ଉତ୍ପାଦନ ହୁଏ 68%। ଗତ ବର୍ଷ ଏଇ 68 ହିସାବରେ କେତେ ଚାଉଳ ଉତ୍ପାଦନ ହେଇଥିଲା ଏବଂ ସେଥିରୁ ରାଜ୍ୟର କନଜମ୍ପସନ୍ ବାବଦରେ ଯେଉଁ ବଳକା ଚାଉଳ ହେଲା, ସେଥିରୁ କେତେ ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ନେଲା ଏବଂ କେତେ ନେଲା ନାହିଁ? ଫୁଡ୍ କର୍ପୋରେସନ୍ ଅଫ୍ ଇଣ୍ଡିଆ ଯେତିକି ଚାଉଳ ନେଇଛି, ସେ ବାବଦରେ ରାଜ୍ୟ ସରକାରଙ୍କୁ ତାର ସମ୍ପୂର୍ଣ୍ଣ ପାଉଣା ଦେଇଛି କି?
92 ଲକ୍ଷ ମେଟ୍ରିକ୍ ଟନ୍ ପ୍ରୋକ୍ୟୁରମେଣ୍ଟ ସମୁଦାୟ କରିଛୁ 24 ବର୍ଷ ଭିତରେ। ତାକୁ FCI ନେଇଛି। ଆଉ ଆମର କିଛି ଯେଉଁ ବାର୍ଷିକ 26 ଲକ୍ଷ ମେଟ୍ରିକ୍ ଟନ୍ ଆମେ PDS ଜରିଆରେ ଆମେ ବଣ୍ଟନ ବ୍ୟବସ୍ଥାରେ ତାକୁ ଦେଉଛୁ। କୌଣସି ପ୍ରକାର ଆମେ ଚାଉଳକୁ ଲୋକସାନ କରେଇ ଦେବୁ ନାହିଁ। ଆମେ ଚେଷ୍ଟା କରୁଛୁ FCI ଜରିଆରେ ଯାଉ ତାକୁ ମାନେ ଦେବା ପାଇଁ, ଛାଡ଼ିବା ପାଇଁ। ଆଉ ପାଖାପାଖି 8,000 କୋଟି ଟଙ୍କା କେନ୍ଦ୍ରରୁ ଆମର ପାଇବାର ଅଛି, କିନ୍ତୁ କେନ୍ଦ୍ର ସେଟା ରାଜି ହେଉନାହାନ୍ତି।
ଓଡ଼ିଶାରେ ବିଜେପି ସରକାର ଆସିବା ପରେ ବି କେନ୍ଦ୍ର ରାଜ୍ୟ ପ୍ରତି ଅବହେଳା ଜାରି ରହିଛି, ଯାହାକୁ ନେଇ ସରକାରଙ୍କୁ ଉଭୟ ବିଜେଡି ଓ କଂଗ୍ରେସ ଘେରିଛନ୍ତି। ବିରୋଧୀରେ ଥିବା ସମୟରେ ବିଜେଡି ସରକାର ଓ ମିଲରଙ୍କ ମଧୁଚନ୍ଦ୍ରିକା ନେଇ ବର୍ତ୍ତମାନର ସଂସଦୀୟ ବ୍ୟାପାର ମନ୍ତ୍ରୀ ମୁକେଶ ମହାଲିଙ୍ଗ ଅଭିଯୋଗ ଆଣୁଥିଲେ। ହେଲେ ଏବେ ସବୁ ଧାନ ମିଲରଙ୍କ ପାଖରେ କେମିତି ପଡ଼ି ରହିଛି ବୋଲି କଟାକ୍ଷ କରିଛି ବିଜେଡି। ସେହିପରି କଂଗ୍ରେସ ପ୍ରଶ୍ନ କରିଛି ଯେ ଧାନ ଓ ଅର୍ଥ ପଡ଼ି ରହିବା ନେଇ ସ୍ୱୀକାର କରିବା ପରେ ସମାଧାନର କି ବାଟ ରଖିଛନ୍ତି ସରକାର?
ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳରେ ଥିଲା, ଯେଉଁ ଉକ୍ତିଟା ସଦାବେଳେ ସେ ରଖନ୍ତି କି ସରକାରଙ୍କର ଆଉ ମିଲରଙ୍କ ମଧୁଚନ୍ଦ୍ରିକା, ଆଜି ସମ୍ପୂର୍ଣ୍ଣ ଭାବରେ ରାଜ୍ୟ ସରକାର ମିଲରଙ୍କ ଅଧୀନସ୍ଥ ଅଛନ୍ତି କି ସମସ୍ତ CMR, custom milled rice ଆଜି ସବୁ ମିଲ୍ ମାଲିକଙ୍କ ପାଖରେ ଅଛି, ସରକାରୀ ତହବିଲରେ କମ୍ ଅଛି। ତ ୟା ଦ୍ୱାରା କ'ଣ ହେବ ଭବିଷ୍ୟତରେ, ମନ୍ତ୍ରୀ ସେ ବିଷୟରେ ନିରୁତ୍ତର।
8 ବର୍ଷ ହେଲାଣି, 8,000 କୋଟି ଟଙ୍କା ବକେୟା ରହିଛି, ପୁଣି ଚାଉଳ ମଧ୍ୟ ଉଠା ହେଉନି ଏଠୁ। FCI ଯେଉଁ ଉଠାଇବା କଥା, ସେ ଚାଉଳ ମଧ୍ୟ ଉଠାଉନି। ଏଥିରୁ ପ୍ରମାଣିତ ହୋଇଯାଉଛି ଓଡ଼ିଶାର ଚାଷୀମାନଙ୍କୁ ଏମାନେ ସମ୍ପୂର୍ଣ୍ଣ ଭାବରେ ଅଣଦେଖା, ଅବହେଳିତ କରି ଛାଡ଼ି ଦେଇଛନ୍ତି। ତ ଏଭଳିଆ ଡବଲ ଇଞ୍ଜିନ୍ ସରକାର ରାଜୁତି ଚାଲିଛି। ଆସନ୍ତା ଦିନରେ ଚାଷୀମାନେ ନିହାତି ଭାବରେ ଜବାବ ଦେବେ।
ଆଜି ସରକାରଙ୍କ ସ୍ୱୀକାରୋକ୍ତି ପରେ ଗୋଟିଏ କଥା ଜଣାପଡ଼ିଛି ଯେ ଗତ 8 ବର୍ଷ ହେବ ବିଜେପି ଚାଷୀଙ୍କୁ ଭୁଆଁ ବୁଲାଉଥିଲା। ହେଲେ ସରକାରକୁ ଆସିବା ପରେ ବିଜେପିର ଚାଷୀ ପ୍ରୀତିର ଦୋମୁହାଁ ନୀତି ପଦାରେ ପଡ଼ିଥିବା ନେଇ ଚର୍ଚ୍ଚା ଜୋର ଧରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସରୋଜ ସନ୍ତୋଷଙ୍କ ସହ ଚିନ୍ମୟ ମହାପାତ୍ର ଓ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।